ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ଭବ୍ୟ ଆୟୋଜନ ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନକୁ ପ୍ରକଳ୍ପ ହସ୍ତାନ୍ତର କରିଛି ଠିକା ସଂସ୍ଥା ଓବିସିସି। ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ଶ୍ରୀନଅରରେ ଗଜପତିଙ୍କ ଦ୍ୱାରା ହେବ ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ। 13 ତାରିଖରେ ଅଙ୍କୁରାରୋପଣ ଏବଂ 14 ତାରିଖ ରବିବାର ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କାର୍ଯ୍ୟକ୍ରମ ହେବ। ଆଉ 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ସହିତ ପଞ୍ଚକର୍ମ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଉ 16 ତାରିଖରେ ସୂର୍ଯ୍ୟ ପୂଜା, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆରତୀ, ସଂକୀର୍ତ୍ତନ ହେବ। 17 ତାରିଖରେ ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦ ପାରାୟଣ, ନାମ ସଂକୀର୍ତ୍ତନ ସହିତ ନାମଫଳକ ଉନ୍ମୋଚନ ହେବ। ଆଉ ଏହାପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ପୂର୍ଣ୍ଣାହୁତି ପର୍ବରେ ନାମ ସଂକୀର୍ତ୍ତନ ଶୋଭାଯାତ୍ରା ସହିତ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ଲୋକାର୍ପିତ ହେବ। ସେହିଦିନ 3ଟା ପରେ ସାଧାରଣ ଭକ୍ତମାନେ ପରିକ୍ରମା ମାର୍ଗ ବୁଲିପାରିବେ।
ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆଟେକା ଏବଂ ଅଙ୍କୁରାରୋପଣ କାର୍ଯ୍ୟ ହେବ କାଲି ଏବଂ 13 ତାରିଖରେ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ ସହିତ ଯଜ୍ଞ ଅଧିବାସ ଏବଂ ଅନ୍ୟାନ୍ୟ ମଣ୍ଡଳ ଅଙ୍କନ ଇତ୍ୟାଦି, ଧ୍ୱଜା ସ୍ଥାପନ ଏବଂ ଆନୁଷଙ୍ଗିକ କାର୍ଯ୍ୟ ସବୁ କରାଯିବ ଏବଂ 15 ତାରିଖ ଠାରୁ ପ୍ରକୃତ ଯଜ୍ଞ ଆରମ୍ଭ ହେବ। ସେଦିନ ସକାଳ 7:30 ଠାରୁ ଆରମ୍ଭ ହେବ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ଏବଂ ଅନ୍ୟ ବ୍ରାହ୍ମଣ ବରଣ ଏବଂ ଅନ୍ୟାନ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।
ମନ୍ଦିରକୁ ସଂଲଗ୍ନ ସାହି ବସ୍ତି ଗଳିକର ମାନେ ପରିକ୍ରମା ମାର୍ଗକୁ ଯୋଉ ସଂଲଗ୍ନ କରୁଥିବା ସାହି ବସ୍ତି, ତାର ଯୋଉ ସେଇ ପାଖରେ ବହୁତ ଜାଗା, ବହୁତ ରାସ୍ତା ବହୁତ ଠିକ ନାହିଁ ଏବଂ ସେଇପଟେ ଦେଇକି ଭକ୍ତମାନେ ଆସିବେ, କିନ୍ତୁ ସେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ନାହିଁ। ଆଜି ଆମର ଓବିସିସି କି ମଧ୍ୟ ଗଜପତି ନିର୍ଦ୍ଦେଶ ଦେଲେ ଏବଂ କଲେକ୍ଟର ସାହେବ ନିର୍ଦ୍ଦେଶ ଦେଲେ ସେ କାର୍ଯ୍ୟ କିପରି ଭାବରେ ଅତି ଶୀଘ୍ର ସରିବ।
ଆମର ଚାରିଦ୍ୱାରରେ ଋକ୍, ଯଜୁ, ସାମ, ଅଥର୍ବ ବେଦର ମଧ୍ୟ ଆମେ ଗୋଟିଏ ଗୋଟିଏ ପେଣ୍ଡାଲ କରିଛୁ, ଯେଉଁଠି ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ଚାରି ବେଦ ଗାୟନ କରାଯିବ। ତା ସହିତ ପୁରୁଷ ସୂକ୍ତ, ସ୍ତ୍ରୀ ସୂକ୍ତ ମଧ୍ୟ ଗାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି।